ଭଗବତେ ବାସୁଦେବାୟ ନମଃ ନମଃ। ସତ୍ୟ କହିବ ପଣ୍ଡିତଙ୍କ ନିକଟେ, ଆଉ ସତ୍ୟ କହିବ ବୈଦ୍ୟଙ୍କ ନିକଟେ। ଦେବା ଦେବୀଙ୍କର ପାଦରେ ସ୍ମରଣ ରଖି ଆରମ୍ଭିଲେ କର୍ମ, କେଉଁ କର୍ମ ହୁଏ ନା ଅକର୍ମ। ଦୀର୍ଘ 10 ବର୍ଷ ପରେ ମା ଭଗବତୀଙ୍କ ଅଶେଷ ଅଶେଷ କୃପାରୁ ଆମ କୋଳକୁ ଏକ କନ୍ୟା ରତ୍ନଟିଏ ପ୍ରଦାନ କରିଛନ୍ତି। ଆଉ ତାର ନାମ ମା ଭଗବତୀ ଅତି ସ୍ନେହ ଆଦରରେ ଦେଇଛନ୍ତି ଯାଇ ବୋଲି। ହେ ମା କରୁଣାମୟୀ ମହାମାୟୀ ମା ଭଗବତୀ, ତୋ ପାଦ ତଳେ ମୋର ଅଶେଷ ଅଶେଷ ପ୍ରଣାମ ଲୋ ମା। ସଦା ସର୍ବଦା ମୋ ଜାଇକୁ ତୁ ଘଣ୍ଟ ଘୋଡ଼ାଇ ରଖିଥିବୁ ମା। ସଦା ସର୍ବଦା ମୋ ଜାଇକୁ ତୁ ଘଣ୍ଟ ଘୋଡ଼ାଇ ରଖିଥିବୁ।
ସ୍ୱାମୀ।
ଯମୁନା।
ଆଜି ପରା ମା ଭଗବତୀଙ୍କର ମକର ମେଳା ମହୋତ୍ସବ। ଅନେକ ଦିଗରୁ ଅନେକ ଭକ୍ତ ଆସିଥିବେ ଯେ, ଆଉ ତୁମେ କଣ ମାଙ୍କ ମନ୍ଦିରକୁ ଯିବନି ସ୍ୱାମୀ?
ଆରେ ଯମୁନା, ମୁଁ କଣ କେବେ ମାକୁ ଛାଡି ରହିପାରିବି? ସେ ପରା ହେଉଛନ୍ତି ଆମ ସୁଖ ଦୁଃଖର ସାଥୀ। ତାଙ୍କୁ ମୁଁ କେବେ ଛାଡି ରହିପାରିବିନି ନା ଯମୁନା, ତାଙ୍କୁ ମୁଁ କେବେ ହେଲେ ଛାଡି ରହିପାରିବିନି।
ଆଉ ତାହେଲେ ଡେରି କରୁଛ କାହିଁକି କହିଲ? ତେଣେ ନନା ଗୋସାଇଁ ମାନେ ଅପେକ୍ଷା କରି ବସିଥିବେ ଯେ, ଗଲ ଗଲ ସଳ ସଳ ବାହାରି ପଡିବ।
ଠିକ ଅଛି, ଠିକ ଅଛି ଯମୁନା, ତେବେ ମୁଁ ଆସୁଛି, ଆସୁଛି ଯମୁନା।
ଆରେ ଶୁଣ।
ଆରେ ପୁଣି କଣ ହେଲା?
ଆରେ, ମାଙ୍କ ମନ୍ଦିରକୁ ପରା ତମେ ଯାଉଛ?
ହଁ।
ଆଉ କିଏ କଣ ଖାଲି ହାତରେ ଯାଇଥାଏ ଯେ ତମେ ଯାଉଛ?
ଆରେ ଦେଖିଲ, ମୁଁ କେବେ ଭୁଲା ମନ, ଏଇ ଭୁଲି ଯାଉଥିଲି। ଆଚ୍ଛା ଯମୁନା, ତମେ ଗଲ ଫୁଲ ଚାଙ୍ଗୁଡ଼ାଟା ନେଇ ଆସିବ, ମୁଁ ଏଇ ସଳ ସଳ ଚାଲିଯିବି।
ହଉ, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତୁମ ପାଇଁ ଫୁଲ ଚାଙ୍ଗୁଡ଼ା ନେଇ ଆସୁଛି।
ଶୀଘ୍ର ଆସିବ। ଆରେ ଜମା ଡେରି କରିବନି, ମାଙ୍କର ଆଳତି ବେଳେ ଗଡ଼ିଯିବ ଯେ। ଶୀଘ୍ର ଶୀଘ୍ର ଆସିବ, ଶୀଘ୍ର ଆସିବ।
ବୋଉ, ବାପା, ବାପା, ତମେ ଶୀଘ୍ର ଆସିଲ। ସେ ମତେ କାହିଁ କହିବ ନା, ମୁଁ ତାକୁ କିଛି ଜମା ଛାଡ଼ିବିନି, ମାନେ କେହିକି ଆସିବି। ବାପା, ତମେ ଶୀଘ୍ର ଆସ ପରା କହୁଛି।
ଆରେ ମା, କଣ ହେଇଛି ଆଗେ କହ।
ବାପା, ତମେ ଶୀଘ୍ର ଆସ ପରା କହୁଛି।
ଆରେ ମା, ତୋର କଣ ହେଇଛି ରେ ମା? ତୋର କଣ ହେଇଛି?
ବୋଉ, ଆମ ଗୋଟେ ତେଟେଇ ବୁଢୀ ନା, ମୁଁ ତାକୁ ଜମା ଛାଡ଼ିବିନି, ତାକୁ ପାନେ ଦେଇକି ଆସିବି।
ଆରେ ମା, ସେ ବୁଢୀ ତୋତେ କଣ କହିଲା ଯେ ତୁ ରାଗରେ ଏମିତି ଧପ ଧପ ହେଇ ଆସିଛୁ କହିଲୁ?
ବାପା, ତମେ ଶୀଘ୍ର ଆସ ପରା କହୁଛି।
ଆଲୋ ମା, ସିଏ ତୋତେ କଣ କହିଛି କହିଲୁ?
ଛେନା ଗୁଡଟା କହିଲା କଣ ନା କଣଟା କହିଛି। ବୋଉ, ସେ କଣ କହୁଛି ଜାଣିଛୁ?
କଣ କହିଛି?
ମୁଁ କୋଉଠି ଉଦଣ୍ଡିକ ପରି ଗାଁ ସାରା ବୁଲୁଛି। ଆହୁରି କଣ କହୁଛି ଜାଣିଛୁ?
କଣ କହିଛି କହିଲୁ?
ମୁଁ କୋଉଠି କୁଆଁରୀ ଝିଅମାନଙ୍କୁ ଏକାଠି କରି କାହା ଗଛରେ ଆମ୍ବ ପଣସ ରଖେଇ ଦଉନି। ମଲା, ସେ ଏମିତି କହିଲା ବୋଲା, ତାକୁ ଯଦି ମୁଁ ପାନେ ନ ଦେଇଛି ତାହେଲେ ମୋ ନାଁ ଯାଇନ। ବାପା, ତମେ ଶୀଘ୍ର ଆସ ପରା କହୁଛି।
ଓହୋ, ଆରେ ମା, ଟିକେ ରହ, ମୁଁ କଣ କହୁଛି ଆଗେ ଟିକେ ଶୁଣେ, ତାପରେ ଯାଇ ଯିବା। ନା କର ତୁ ଅଭିମାନ ମୋର ନନ୍ଦିନୀ, ବୃଦ୍ଧା ମାତାଙ୍କ ବଚନ ସତ୍ୟ ଏ ଧରଣୀ।
ସତ କହୁଛି ବାପା, ସତ କହୁଛି। ତମେ ଯିବନି ତ? ଯିବ ନା ନାହିଁ? ଠିକ ଅଛି, ମୋ ଆଜିଠାରୁ ତମ ସାଥିରେ କେବେ କଥା ହେବି। କଟି କଟି ମୋର କଟି।
ଆଲୋ, ତୁ ଏମିତି ଅବୁଝାଲେ କେମିତି ହବ କହିଲୁ? ବୃଦ୍ଧ ମାତା ପିତା ହଉଛନ୍ତି ଦେବା ଦେବୀଙ୍କ ସମାନ। ତାଙ୍କ ଉପରେ ରୋଷ କରିବା ଯାହା, ଦେବା ଦେବୀଙ୍କ ଉପରେ ରୋଷ କରିବା ସେଇଆ ଲୋ ମା, ସେଇଆ।
ଆଚ୍ଛା ଯମୁନା, ତମେ ଯାଇକୁ ନେଇ ଖାଇବାକୁ ଦିଅ, ମୁଁ ଯାଉଛି ସେ ତେଣ୍ଟେଇ ବୁଢୀକୁ ପାନେ ଦେଇ ଆସିବି।
ସ୍ୱାମୀ।
ନାଇଁ ନାଇଁ, ସେ ଆମ ଯାଇକୁ କାହିଁ କହିବ ନା, ନାଇଁ ସେ କାହିଁ କହିବ ନା। ଆସୁଛି ଆସୁଛି ଯମୁନା, ମୁଁ ଆସୁଛି। ହଁ ରେ।
ବାପା, ମୁଁ ବି ଯିବି।
ଆରେ ମା, ତୁ କଣ କରିବୁ?
କଣ କହିଲେ ବାପା? ତମେ ମତେ ସାଙ୍ଗରେ ନବନି ତ? ନବ ନା ନାହିଁ?
ଆରେ ମା, ତୁ କଣ କରିବୁ ଯାଇକି?
ନବନି ତ? ବୋଉ, ତୁ ଯିବୁ ନା ନାହିଁ?
ଯାଇ।
ଯିବୁ ନା ନାହିଁ?
ଆଲୋ ମା ଯାଇ।
ତମେ ଦି ଜଣ ଯିବନି ତ? ତାହେଲେ ଠିକ ଅଛି, ତମେ ଦୁଇ ଜଣ ଏଇଠି ଥାଅ, ମୁଁ ଯାଉଛି ସେ ତେଣ୍ଟେଇ ବୁଢୀକୁ ପାନେ ଦେଇକି ଆସିବି।
ଏ ବୋଉ, ଦେଖିଲୁ ନା ନାଇଁ ବାପା କେମିତି ଗୋଡା ହେଲେ?
ଆରେ ମା, ତୋ ପାଇଁ ଘୋଡ଼ା କଣ ରେ ମା, ତୋ ପାଇଁ ଦରକାର ପଡ଼ିଲେ ଏଇ ଜୀବନଟା ବି ଦେଇପାରିବି।
ବାପା।
ଆରେ ମା, ତୁ ପରା ହେଉଛୁ ମୋ ଛାତିର କଲିଜା ରେ ମା, ତୁ ହେଉଛୁ ମୋ ଛାତିର କଲିଜା।
ନାଇଁ ବାପା, ତମେ ସେମିତି କେବେ କହିବନି। ତମେ ହଉଛ ମୋ ଜୀବନର ସବୁ କିଛି ବାପା।
ଯାଇ।
ତମ ଝିଅ ଜଣକୁ ପାଇ ମୋ ଜୀବନର ସବୁ କିଛି ପାଇଯାଇଛି ବାପା।
ଯାଇ।
କାହିଁକି ସେମିତି କହୁଛ? ତମେ ଦୁଇ ଜଣ ହଉଛ ମୋ ଦୁନିଆର ସବୁଠାରୁ ଭଲ ବାପା। ତମେ କହିଲ ବାପା, ତମ ଦୁଇ ଜଣଙ୍କୁ ଛାଡି କଣ କେବେ ମୁଁ ବଞ୍ଚି ପାରିବି? ତମେ ସେମିତି କଥା କେବେ କହିବନି ବାପା, କେବେ କହିବନି ବାପା।
ଯାଇ।
ଆଜି ନୁହେଁ ବାପା, ପିଲାଟି ଦିନରୁ ମା ଭଗବତୀକୁ ମୁଁ ପୂଜା ଆରାଧନା କରି ଆସୁଛି। ତାଙ୍କ ନାଁ ଛଡା ମୋ କାହାରି ନା ଧରି ପାରିବି ଲୋ ବାପା।
ଯାଇ।
ମୁଁ ଡେରି ହେଇଯାଉଛି, ଯାଉଛି ବାପା, ମା ଭଗବତୀ ମନ୍ଦିର ପୂଜା ସାରି ଶୀଘ୍ର ଶୀଘ୍ର ଫେରି ଆସିବି। ଆସୁଛି ଲୋ ବୋଉ, ଆସୁଛି।
ଯାଇ, ଆଲୋ ମା ଯାଇ, ଆଲୋ ଏ ମା ଯାଇ।
ଆଉ ତୁମେ ପଛରୁ ଆଉଥରେ କାଇଁ ଡାକିଲ?
କଣ ହେଲା କହିଲୁ? ତତେ ମୁଁ କେତେ ଥର କହିଛି ପଛରୁ ଡାକିବୁନି ବୋଲି। କଣ ହେଇଛି ଶୀଘ୍ର କହ।
ଆସିଲୁ ଆସିଲୁ, ମୋ ପାଖକୁ ଆସିଲୁ। ଆଲୋ ମା, ତୁ ପରା ମା ଭଗବତୀଙ୍କ ମନ୍ଦିରକୁ ଯାଉଛୁ?
ହଁ।
ଆଉ କିଏ କଣ ଖାଲି ହାତରେ ଯାଇଥାଏ ଯେ ତୁ ଯାଉଛୁ? ଆଲୋ ମା, ତୁ ପରା ମାଙ୍କ ମନ୍ଦିରକୁ ଯାଉଛୁ, ଫୁଲ ଚାଙ୍ଗୁଡା ତ ସାଙ୍ଗରେ ନେଇଯା।
ଦେଖିଲ ବାପା, ମୋ ବୋଉ କେମିତି ମନେ ପକେଇ ଦେଲା। ସତେ ଲୋ ବୋଉ, ତୋ ଭଳି ବୋଉ କାହାର ନଥିବ ବୋଉ। ହଁ ଲୋ ବୋଉ, ତୁ ଠିକ ବେଳେ ଠିକ କଥାଟା ମନେ ପକେଇ ଦେଇଛୁ। ଆଲେ ଡେରି କରୁଛୁ କାହିଁକି? ଆଲେ ଯାଉନୁ।
ଆଲୋ ମା, ମନ୍ଦିର ଭିଡ।
ଲାଗିଛି, ସଳ ସଳ ଫେରି ଆସିବୁ।
ଠିକ ଅଛି ବାବୁ, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ବାପା।
ଆରେ ମା।
କହିଲ, ବୋଉ କାହାର?
ଆରେ ମା, ବୋଉ ହେଉଛି ତୋର ରେ ମା।
ଦେଖିଲନି ବାପା, ମୋ ବୋଉ ହଉଛି ସୁନା ବୋଉ। ହେଲେ ବାପା, ମୁଁ ଡେରି ହେଇଯାଉଛି। ଆସୁଛି ବାପା, ଆସୁଛି, ଆସୁଛି ଲୋ ବୋଉ, ଆସୁଛି।
ଆମେ ଦେଖିକି ଯିବୁ, ସଳ ସଳ ଫେରି ଆସିବୁ, ଶୀଘ୍ର ଶୀଘ୍ର ଫେରି ଆସିବୁ।
ଯମୁନା, ମୁଁ ତୁମକୁ ବାରମ୍ବାର କହି ଆସୁଛି ନା, ଅତି ସ୍ନେହ ଆଦର ଦିନେ ଆମ ମଥାରେ ପଥରର ଆଘାତ ଦେବ। ଆଉ ସେଇଦିନ ତୁମେ ଯମୁନା ବୁଝିପାରିବ, ଆମ ଜୀବନରେ ଘୋଟି ଆସିବ ଅଦିନର ମେଘ।
ନା ସ୍ୱାମୀ, ଯାଇ ହଉଛି ଆମର ଏକମାତ୍ର ଅଲିଅଳି କନ୍ୟା। ଆମର ଆଗକୁ କିଏ ନାହିଁ କି ପଛକୁ କିଏ ନାହିଁ। ଆଉ କେଇଟା ଦିନ ସ୍ୱାମୀ, ଆଉ କେଇଟା ଦିନ ସେ ଆମ କୋଳରେ ରହିବ କହିଲ? ବାହାଘର ହେଲା ପରେ ସବୁ କଥା ଠିକ ହେଇଯିବନି ସ୍ୱାମୀ? ଶାଶୁ ଘର ଗଲା ପରେ ସବୁ କଥା ଠିକ ହେଇଯିବନି?
ତମେ ଠିକ କହିଛ ଯମୁନା, ତମେ ଠିକ କହିଛ। ସବୁ ସେଇ ମା ଭଗବତୀଙ୍କର ଭରସା। ସେ ଚାହିଁଲେ ହସାଇ ପାରନ୍ତି, ଆଉ ସେ ଚାହିଁଲେ ମଧ୍ୟ କନ୍ଦାଇ ପାରନ୍ତି। ଆଚ୍ଛା ଯମୁନା, ମାଙ୍କର ଆରତି ବେଳେ ଗଡ଼ିଗଲାଣି। ମୁଁ ଯାଉଛି, ମାଙ୍କ ନିକଟରେ ଆରତି ସାରି ଏଇ ସାଙ୍ଗେ ସାଙ୍ଗେ ଚାଲି ଆସୁଛି। ଆସୁଛି, ଆସୁଛି ଯମୁନା।
ହଁ ସ୍ୱାମୀ, ସହ ସହ ଫେରି ଆସିବ ସ୍ୱାମୀ, ମନ୍ଦିର ଭିଡ଼ ଲାଗିଛି ଯେ, ଶୀଘ୍ର ଶୀଘ୍ର ଫେରି ଆସିବ। ହେ ମା ଦୟାମୟୀ, ହେ ମା କରୁଣାମୟୀ ମା ଭଗବତୀ, ଯାଇ ହେଉଛି ମୋର ଏକମାତ୍ର ଅଲିଅଳି କନ୍ୟା, ତାକୁ ତୁ ଘଣ୍ଟ ଘୋଡ଼ାଇ ରଖିଥା ମା। ଆଉ ତାରି ସୁଖରେ ଦୁଃଖରେ ତୁ ହିଁ ଏକମାତ୍ର ମୋର ସାହା ଭରସା ଲୋ ମା, ତୁ ହିଁ ଏକମାତ୍ର ସାହା ଭରସା। ଆଉ ମୁଁ ତତେ ନିତି ଦେବି ସଞ୍ଜ ସକାଳେ ଧୂପ ଦୀପ ନୈବେଦ୍ୟ, ଆଉ ତୋରି ପାଦ ତଳେ ମୋର ଶତ ଶତ ଭକ୍ତିର ପ୍ରଣତି ଲୋ ମା, ମୋର ଶତ ଶତ ଭକ୍ତିର ପ୍ରଣତି। ଆଉ ତା ନହେଲେ ଏ ଦୁନିଆ କହିବ, ଏ ଦୁନିଆ ଶୁଣିବ, ମା ଭଗବତୀକୁ ପୂଜା ଆରାଧନା କଲି ଜୀବନରେ ମାଡ଼ି ଆସିବ ଅଦିନର ମେଘ।
ଜୀବନର।